ଆରେ କି
ଏଟା
ଏମିତି ଗାଡ଼ି ଯଦି ପଶିଯିବ ହେଲେ।
ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଇଏ ଖାଇସାରିଲାଣି ଭାତ, ତାପରେ ଦହିବରା।
ଏଇଭଳିଆ ଯଦି କରୋନା ଭାଇରସ୍ ଆମ ଦେହରେ ପଶେ, ଏଇଭଳିଆ ଆମ ଦେହରେ ବି ଜଳିବ।
ହାଇ ଫ୍ରେଣ୍ଡ, ସବୁ କେମିତି ଅଛ? I Hope ସବୁ ଭଲରେ ଥିବ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ସୋମବାର, ଆଜି ଆମେ ଗାଁରେ ଅଛୁ, କାରଣ ବୋଉର ଗୋଟେ ମାନସିକ ଥିଲା, ସେଇଥିପାଇଁ ଆମେ ଏ ଯେଉଁ ଦ୍ୱିତୀୟେଶ୍ୱର ମନ୍ଦିରକୁ ଆସିଛୁ ପୂଜା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 12:30। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାରଣ ସକାଳୁ ବହୁତ ବିଜି ଥିଲି, ତ ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିପାରିନଥିଲି। ତ ଏବେ ମୁଁ ଅଛି ଦ୍ୱିତୀୟେଶ୍ୱର ଯେଉଁ ମନ୍ଦିରର ସେଇଠି ପୁରା ବଡ଼ ପଡ଼ିଆ ପାଖରେ ରୁହନ୍ତି। ତ ଦେଖନ୍ତୁ କେତେ ବଡ଼ ପଡ଼ିଆ। ଏଇଟା ହେଉଛି ସାମ୍ନାରେ ଯେଉଁ ଦ୍ୱିତୀୟେଶ୍ୱର ମନ୍ଦିର, ଏଇଠି ସେଇ ପଡ଼ିଆଟା ଅଛି, ଶିବ ମନ୍ଦିର। ସେଇଥିପାଇଁ ଆଜି ସୋମବାର, ସେଇଥିପାଇଁ ଆହୁରି ବି ଭିଡ଼ ଅଛନ୍ତି। ତ ଚାଲନ୍ତୁ ଦେଖେଇବି। ମନ୍ଦିର ବି ଏବେ ଟିକେ କାମ ଚାଲିଛି, ରଙ୍ଗ ଫଙ୍ଗ ହେଉଛି। ତ ଚାଲନ୍ତୁ ଦେଖିବା।
ମନ୍ଦିର ସାମ୍ନାରେ ଦେଖନ୍ତୁ କେତେ ବଡ଼ ଷଣ୍ଢର ଗୋଟେ ମୂର୍ତ୍ତି ବି ଅଛି।
ତ ବର୍ତ୍ତମାନ ଆମେ ଏଇନା ଯିବୁ ବଡ଼ ବାବାଙ୍କ ପୁଅକୁ ଆଣିବା ପାଇଁ। ସେ ଆସିନି ନା, ସେଇଥିପାଇଁ ତାର କୋଚିଂ ଥିଲା, ସେଇଥିପାଇଁ ଆମେ ଏବେ ଯାଉଛୁ ଆଣିବା ପାଇଁ। ଏବେ କାହ୍ନାର ମୋର ଯାଉଛୁ। ବାହାର। ଆଲୋକ ରେଡି ହେଇଗଲା, ଇଏ ଆସୁନି। ଆମର ମୁହଁଟା ଟିକେ ଦେଖା। ଚାଲ ଚାଲ। ଆମର ଆଲୋକ ଆସିଗଲା ଏବେ। ଟିକେ ହାଇ କରିଦେ ଆମ ଗାଇସକୁ। ଟିକେ ଲାଜ କରୁଛି।
ପଇସା କଣ ଦଉନ? ଯୋଉମାନେ ପଇସା ଦେଇନ ବାହାର। କୋଉ ପଇସା କଲେ ଆଉ ସରସ୍ୱତୀ ପୂଜା, ତାପରେ ଆଜି ସବୁ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ସେଇ ବିଷୟରେ କିଏ କୋଉଥିରେ ପାର୍ଟିସିପେଟ୍ କରିବ ସେଇଥିରେ।
କଲେଜରେ ହଉଛି?
ନାଇଁ, ଟ୍ୟୁସନ ହବ, ଏସେ, ଡିବେଟ।
କି ରାସ୍ତା କିରେ!
ଏ
ଗାଡ଼ି କେତେବେଳେ ଖସିକି ପଡିଯିବ।
ଭଲ ରାସ୍ତା ଛାଡ଼ିକି।
ଆମେ ତ ପଳାନ୍ତିଣି ରବିଡେ ହେଲା।
କି ଓ।
ମୋ ହାତ କାଟିଲେଣି, ପୁଣି ଧଡ଼ କରିବ।
କଣ ହାତରେ କଣ କାମ କି?
ହାତର କାମ ନା କୋଉଥିରେ କାମ ଆମେ ଏଟା।
ଆରେ ଏଠି କଣ ହେଇଛି?
ତ
ଯେ ଏଇପଟେ ହେଇଛି କି?
ଆରେ କି
ରେ।
ଏଟା
ଏମିତି ଗାଡ଼ି ଯଦି ପଶିଯିବ ହେଲେ।
ଆସ୍ତେ ନେ।
କି ରାସ୍ତା!
ହଁ, ରେଡି।
ସର୍ଟକଟ୍। ଆମେ ଫାଇନାଲି ପହଞ୍ଚି ଗଲୁ କୋଉଠି? ଦ୍ୱିତୀୟେଶ୍ୱର ମନ୍ଦିରରେ। ଆମେ ଏପଟେ ଦେଖାଗଲାଣି ମନ୍ଦିର, ଆମେ ଯାଉଛୁ। ଗାଡ଼ି ପୁରା 60-70ରେ ଉଡୁଛି।
50, 40। ଆମର କୋଉ ପଟେ ହଉଛି?
ତ ଏଇଠି ଫାଷ୍ଟ ବସିବା ପାଇଁ ବି ଯେଉଁ ବସିବା ପାଇଁ ହେଇନଥିଲା, ଏବେ ବସିବା ପାଇଁ ହେଇଯାଇଛି। ସବୁ ଲୋକ ବି ବସୁଛନ୍ତି।
ଆଜି ବୋଲେ ଖାଲି।
ହାତ ଟିକେ ଧୋଇଦେବା, କାରଣ ମନ୍ଦିରକୁ ଯିବା ନା, ସେଇଥିପାଇଁ ହାତ ଟିକେ ଧୋଇଦେବା। ଏ ଆମର ଆଲୋକ।
ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ଟା ଏବେ ବନ୍ଦ ଅଛି, କାରଣ ରଙ୍ଗ ହରିକା ହେଉଛି, ନୂଆ କଲର୍ ହେଉଛି, ତ ସେଇଥିପାଇଁ ଏପଟେ ବାଟ ବନ୍ଦ ଅଛି। ଏପଟେ ବି ରଙ୍ଗ ହରିକା ହେଉଛି, ସେପଟେ ବାଟଟା ଅଛି। ଚାଲ। ଏଇପଟେ ବି ରଙ୍ଗ ହରିକା। ତ ଏଇଠି ଆମେ ଚପଲ ଥୋଇଦେବା ଏବେ। ଦେଖନ୍ତୁ, ଏପଟେ ବି ରଙ୍ଗ କାମ ହେଉଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ହଁ।
ଦିବ୍ୟଲିଙ୍ଗं ନମାମି।
ଭବାନୀ। ସଂହାର ତ୍ରିକୋଟି ପାପ ସଂହାର ଶିବାର୍ପଣಂ। ତ୍ରିଜଳନ୍ତ ଗୁଣାକାରಂ ନେତ୍ରಂ କ୍ରିୟାୟୁଧಂ ତ୍ରିକୋଟି ପାପ ସଂହାର ନେତ୍ରବଲ୍ୟଂ ଶିବାର୍ପଣಂ। ତ୍ରିଜଳନ୍ତ ଗୁଣାକାରಂ ନେତ୍ରಂ କ୍ରିୟାୟୁଧಂ ତ୍ରିଜନ୍ମ ପାପ ସଂହାର ନେତ୍ରବଲ୍ୟଂ ଶିବାର୍ପଣಂ। ବିଶାଖା ବିଲ୍ୱପତ୍ରେ ଚ ଅଚିତ୍ର କୋମଳୈ ଶୁଭୈ ଶିବ ପୂଜା କରିଷ୍ୟାମି ନେତ୍ରବଲ୍ୟଂ ଶିବାର୍ପଣಂ। ବିଶାଖା ବିଲ୍ୱପତ୍ରେ ଚ ଅଚିତ୍ର କୋମଳୈ ଶୁଭୈ ଶିବ ପୂଜା କରସ୍ୟାମି, ଶିବ ପୂଜା କରସ୍ୟାମି ଏକବିଲ୍ୱ ଶିବାର୍ପଣಂ। ବିଶାଖା ବିଲ୍ୱପତ୍ରେ ଚ ଚିତ୍ରକୋମଳେ ଶୁଭେ ଶିବ ପୂଜା କରସ୍ୟାମି ଏକବିଲ୍ୱ ଶିବାର୍ପଣಂ। ବିଶାଖା ବିଲ୍ୱପତ୍ରେ ଚ ଚିତ୍ରକୋମଳେ ଶୁଭେ ଶିବ ପୂଜା କରସ୍ୟାମି ଏକବିଲ୍ୱ ଶିବାର୍ପଣಂ। ଅର୍ଜୁନ ତୁଳସୀ ମଲ୍ଲି ବିଲୁନା ବିଲ୍ୱ ଏବ ଚ ପଞ୍ଚବିଲ୍ୱ ସମାଖ୍ୟାତಂ ଶିବସ୍ୟ ପୂଜାୟିକା।
ପାଦ
ଶିବାୟ ଦେବାୟ ସଂଘ ସପରିବାରାୟ ଆୟୁଧାୟ ସହସ୍ରଶୀର୍ଷାಂ ସହସ୍ରାକ୍ଷಂ ସହସ୍ରପାଦ।
ଗୌରୀ କାଳୀ ହେମବତୀ।
ସିদ্ধେ ଦେବମୃଷ୍ଟା କୁମାର ସେବିତା ସର୍ବପ୍ରଦା କାମ ଦୁର୍ଗಂ ବରଦା ଭକ୍ତବତ୍ସଳା ଶରଣାଗତନାର୍ଥಂ ପରିତ୍ରାଣ ପରାୟଣୀ ସର୍ବସାତ ହରେ ଦେବୀ ନାରାୟଣୀ ନମସ୍ତେ ମା କଲ୍ୟାଣୀ।
ତ ଦ୍ୱିତୀୟେଶ୍ୱର ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ଅଛି, ଏଇଠି ଠାକୁରଙ୍କ ପାଇଁ ବି ଜଳ ନିଆଯାଏ। ଆଉ ଏଇଠି ଆମର ଅଛି ଆଲୋକ, ଆମେ ଏଇଠି ଅଛୁ, ବୁଲୁଛୁ, ମନ୍ଦିର ପରିକ୍ରମା କରୁଛୁ। ଦେଖନ୍ତୁ, ଏପଟେ ଗୋଟେ ବାଟ ଅଛି ଗାଁକୁ ଯିବା ପାଇଁ, କୋଉ ଗାଁ କିନ୍ତୁ ମୁଁ ଜାଣିନି। ଆଉ ମନ୍ଦିରର ଚାରିପଟେ ଖାଲି ଗଛ ହିଁ ଗଛ ସବୁଆଡ଼େ।
ଦଣ୍ଡ ଠାକୁର ଏଇଠି ଆସି ମେଳ ହୁଅନ୍ତି, ପଞ୍ଚଦଣ୍ଡ।
ମନ୍ଦିରର ଦୃଶ୍ୟଟା ଏମିତି ଦେଖାଯାଉଛି। ତ ମୁଁ ଏଇନା ବର୍ତ୍ତମାନ ଅଛି ମନ୍ଦିରର ପୁରା ସାମ୍ନାରେ। ତ ଦେଖିପାରୁଥିବେ, ଏଇଟା ପୁରା ସାମ୍ନାରେ ଅଛି। ଆଉ ଏମିତି ଦେଖାଯାଉଛି ପୁରା ମନ୍ଦିର। ଆଗରେ ବି ପୁରା ପୋଖରୀଟା ଅଛି, ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ମୁଁ ଏଇ ମନ୍ଦିରର ଗୋଟେ ଫୁଲ୍ ଭିଡ଼ିଓ ବି କରିଥିଲି, ଆଉ ଗୋଟେ ବ୍ଲଗ୍ ଅଛି। ସେଇ ବ୍ଲଗ୍ଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ବ୍ଲଗ୍ର ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ଆମର ଏଇଠି ବାଦଲ ଛିଡ଼ା ହେଇଛି। କ'ଣ କରୁଛୁ କିରେ ଏଇଠି? କ'ଣ କରୁଛୁ ନା ଠିଆ ହେଇଛୁ?
ମାଛ।
ତୋତେ ମାଛ ଧରି ଆସେ? ମାଛର କେତେଟା ହାଡ଼ କହୁନୁ?
କେତେଟା ହାଡ଼?
ଜାଣିନୁ?
ନା।
ଖାଇସାରିଲୁଣି?
ହଁ, ଖାଇସାରିଲିଣି।
କ'ଣ ଖାଇଲୁ?
ମୁଁ ଖାଇଛି, ସକାଳେ ଖାଇଥିଲି ଭାତ, ଏବେ ଖାଇଲି ଦହିବରା।
ଆର କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଇଏ ଖାଇସାରିଲାଣି ଭାତ, ତାପରେ ଦହିବରା। ପେଟ କାହିଁ? ତ ବର୍ତ୍ତମାନ ମୁଁ ଏବେ ଭୋଜି ଖାଇକି ଆସିଲି, ପୂଜା ସରିଗଲା, ତ ସେଇଥିପାଇଁ ମୁଁ ଏଇନା ଭୋଜି ଖାଇ ଆସିଲି। ଆଉ ମୁଁ ସକାଳୁ ବି କିଛି ଖାଇନଥିଲି। ବର୍ତ୍ତମାନ ଟାଇମ୍ ହେଇଛି 4:30। ଆମେ ସବୁ ଏବେ ମନ୍ଦିରରୁ ଆସିଲୁ, ଜଷ୍ଟ ଖାଇକି ବି ଆସିଲୁ। ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ମୁଁ ଏବେ ଯାଉଛି ଶୋଇବି, ତାପରେ ଭିଡ଼ିଓକୁ ଆଗକୁ କରିବା ଆଉ ଦେଖିବା କ'ଣ କରିବା। ମୋତେ ଏଇନା ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଏବେ ଶୋଇବି। ଦେଖିବା, ଉଠିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଆଉ ଏଇଠି ଆମର ସବୁ ପାଠ ପଢ଼ାପଢ଼ି କରୁଛନ୍ତି। ଆମର ଏଇଠି ଆଲୋକ ଇଂଲିଶ ଲେଖୁଛି, ଆଉ ଇଏ ଆମର ଏଇଠି କ'ଣ ସାଂସ୍କ୍ରିଟ ପଢ଼ୁଛି। ଏଇଟା ହେଲା ଅର୍ଥଶାସ୍ତ୍ର, ଏଇଟା ହେଲା ସାଂସ୍କ୍ରିଟ। ଆଉ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ପୁରା ଟିଚର ହ୍ୟାଣ୍ଡ ରାଇଟିଂ। ତ ଏଇଠି ଆମର ସବୁ ପ୍ରକାର ବହି ଅଛି। ଏଇଟା ପୁରା ପତଳା ବହି ଆଉ ଏଇଟା ପୁରା ମୋଟା ବହି। ଦେଖନ୍ତୁ, ଏଇଭଳିଆ ଦୁଇ ଚାରିଟା ମିଶିଲେ ବି ଏତିକି ହବନି।
ପେନ ସରିଛି।
ଆଉ ଏତିକି ପେନ୍ ଦେଖିପାରୁଛନ୍ତି, 100 ଟଙ୍କାର ଖଣ୍ଡେ ହବ। ବଢ଼ିଆ ଚିତ୍ରଟା ବି ହେଇଛି, ସବୁ ଆଲୋକ କରିଛି, କିନ୍ତୁ ଆଲୋକ ଏବେ ବ୍ୟସ୍ତ ଅଛି ଲେଖିବାରେ, ସେଥିପାଇଁ କିଛି କହିପାରୁନି। ଆଉ ବଢ଼ିଆ ପେନ୍ ଷ୍ଟାଣ୍ଡ ଅଛି। ଏଇଟା ହେଉଛି ଆମର କରୋନା ଭାଇରସ୍। ଦେଖନ୍ତୁ, ଏଇଟା କେମିତି ଏବେ ଜଳିବ। ଦେଖନ୍ତୁ, ପୁରା ଏଇଭଳିଆ ଯଦି କରୋନା ଭାଇରସ୍ ଆମ ଦେହରେ ପଶେ, ଏଇଭଳିଆ ଆମ ଦେହରେ ବି ଜଳିବ। ଆଉ ଏଇଠି ବହୁତ ପ୍ରକାରର ସବୁ ଜିନିଷ ଅଛି। ତ ଏଇଠି ଆମର ଜଗନ୍ନାଥ ମୂର୍ତ୍ତି ଅଛି।
ଆଉ ଏଇଠି କୋଣାର୍କ ଚକ୍ର ଅଛି। ଆଉ ଏଇଠି ବହୁତ ସାରା ବି ଫୁଲ ହେରିକା ଅଛି, ଦେଖନ୍ତୁ। ଆଲୋକ ଆମର ଏଇ ବ୍ୟାଗଟାକୁ ଟୋକିଓ ଦେଶରୁ ଆଣିଥିଲା, ସେଇଥିପାଇଁ ଦେଖନ୍ତୁ ଏଇଠି ଟୋକିଓ ବ୍ରାଣ୍ଡିଂ ଅଛି। କାଫି ବ୍ରାଣ୍ଡେଡ଼ କ୍ୱାଲିଟି ବ୍ୟାଗ୍ ନୁହଁ? ଦେଖନ୍ତୁ ଇଏ, ସେଇଥିପାଇଁ କିଛି କହୁନି, କାଳେ ପଇସା କାଳେ ପଚାରିବି କେତେ ଟଙ୍କା, ସେଇଥିପାଇଁ କିଛି କହୁନି ନୁହଁ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଆଉ ଘରେ ବି ସବୁ ଶୋଇପଡ଼ିଲେଣି, ସେଥିପାଇଁ ସବୁ ଅନ୍ଧାର ହେଇଗଲାଣି। ତ ଏଇଠି ଆମର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।
बहकी सभी जुबां है हम।